କ୍ରିକେଟ ପ୍ରଶଂସକଙ୍କୁ ନୂଆ ବର୍ଷର ଭେଟି ଦେଇଛି ମେନ୍ ଇନ୍ ବ୍ଲୁ। ବିସ୍ଫୋରକ ବ୍ୟାଟିଂ ପରେ ଭାରତର ଜବରଦସ୍ତ ବୋଲିଂ। 2 ରନରେ ଶ୍ରୀଲଙ୍କାକୁ ପରାସ୍ତ କଲା ଭାରତ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 162 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ଟିମ୍ ନିର୍ଦ୍ଧାରିତ 20 ଓଭରରେ 160 ରନ୍ କରି ଅଲ୍ ଆଉଟ୍ ହୋଇଛି। ଡେବ୍ୟୁ ମ୍ୟାଚ୍ରେ ଯୁବ ବୋଲର ଶିବମ ମାଭି ସର୍ବାଧିକ ଚାରିଟି ୱିକେଟ୍ ଅକ୍ତିଆର କରିଛନ୍ତି। ପ୍ରଥମେ ବ୍ୟାଟିଂ ଆମନ୍ତ୍ରଣ ପାଇ ପଡ଼ିଆକୁ ଓହ୍ଲାଇଥିଲା ଭାରତୀୟ ଟିମ୍। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପରେ ମଇଦାନକୁ ଆସି ପାଳି ସମ୍ଭାଳିଥିଲେ ଦୀପକ ହୁଡ୍ଡା ଓ ଅକ୍ଷର ପଟେଲ। ଦୀପକ ହୁଡ୍ଡା 23 ବଲରୁ ଗୋଟିଏ ଚୌକା ଏବଂ ଚାରିଟି ଛକା ସହିତ 41 ରନର ଧୂଆଁଧାର ଇନିଂସ ଖେଳିଥିଲେ। ସେହିପରି ଅକ୍ଷର ପଟେଲ 20 ବଲରୁ ତିନିଟି ଚୌକା, ଗୋଟିଏ ଛକା ସହିତ 31 ରନର ଇନିଂସ ଖେଳିଥିଲେ। ଓପନର ଇଶାନ କିଶାନ 29 ବଲରୁ ତିନିଟି ଚୌକା ଏବଂ ଦୁଇଟି ଛକା ସହିତ 37 ରନ୍ କରିଥିଲେ। 163 ରନର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଶ୍ରୀଲଙ୍କା ଦଳ। ଆରମ୍ଭରୁ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ ଭାରତୀୟ ବୋଲର। ଟିମ୍ ଇଣ୍ଡିଆର ଘାତକ ବୋଲିଂ ବଳରେ ଶ୍ରୀଲଙ୍କା ବ୍ୟାଟର ଆତ୍ମସମର୍ପଣ କରିନେଇଥିଲେ। ଅଧିନାୟକ ଦାନୁଷ ସାନାକା ସର୍ବାଧିକ 45 ରନ୍ ବଳରେ ଶ୍ରୀଲଙ୍କା 160 ରନ୍ କରିବାରେ ସଫଳ ହୋଇଥିଲା। କୁଶଲ ମେଣ୍ଡିସ୍ 28 ରନ୍, ଚରିତ ଅସଲଙ୍କା 12 ରନ୍, ଭାନୁକା ରାଜପକ୍ଷେ 10 ରନ୍, ୱାନିନ୍ଦୁ ହସରଙ୍ଗା 21 ରନ୍, ଚମିକା କରୁଣାରତ୍ନେ 23 ରନ୍ କରିଥିଲେ। ଶିବମ ମାଭିକ ସର୍ବାଧିକ ଚାରିଟି ୱିକେଟ୍ ନେଇଥିବା ବେଳେ ଉମରାନ ମଲିକ ଓ ହର୍ଷଲ ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇ ଶ୍ରୀଲଙ୍କାକୁ ପରାସ୍ତ କରିଥିଲେ।